ପାତ୍ରପଡ଼ାରେ ନରହନ୍ତା ଦନ୍ତା ହାତୀକୁ ଠାବ କରିଛି ବନ ବିଭାଗ। ପିପିଲି ଆଉ ନିମାପଡ଼ା ଅଞ୍ଚଳରେ ଗତକାଲି 4 ଜଣଙ୍କୁ ହତ୍ୟା କରିଥିବା ନରହନ୍ତା ହାତୀ ଆଜି ଗଙ୍ଗୁଆ ନାଳ ଏବଂ ଦୟାନଦୀ ପାର ହୋଇ ଭୁବନେଶ୍ୱର ଆଡ଼କୁ ମୁହାଁଇଛି। ପାତ୍ରପଡ଼ାରେ ତାର ଅବସ୍ଥିତି ଠାବ କରାଯାଇଛି। ସକାଳୁ ଫୁଲ ତୋଳିବା ପାଇଁ ଯାଇଥିବା ଜଣେ ମହିଳା ହାତୀ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବନ ବିଭାଗ ହାତୀ ଉପରେ ନଜର ରଖିଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି ବର୍ତ୍ତମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ହାତୀର ଅବସ୍ଥିତି କେଉଁଠି ବର୍ତ୍ତମାନ ସମୟରେ ଏବଂ ମହିଳାଙ୍କୁ ଆକ୍ରମଣ କରିଛି, ଜଣେ ମହିଳା, ସ୍ଥାନୀୟ ମହିଳା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲୋକଙ୍କ ଭିତରେ କେତେ କୋକୁଆ ଭୟ, ଯେହେତୁ ଡେଲାଙ୍ଗ ଆଉ ପିପିଲି ଅଞ୍ଚଳରେ ଉତ୍ପାତ ମଚାଇବା ସହ 4 ଜଣଙ୍କୁ ହତ୍ୟା କରିଛି, ଜଣଙ୍କୁ ଆକ୍ରମଣ କଲାଣି, ଲୋକଙ୍କ ଭିତରେ କେତେ ଭୟ ବର୍ତ୍ତମାନ?
ଦେଖନ୍ତୁ, ଆମେ ଏବେ ଅଛୁ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି। ଏ ବସ୍ତିରେ ସକାଳ 5ଟାରେ ସେଇ ନରହନ୍ତା ହାତୀ ଆସିଥିଲା ଏବଂ ଏଇଠି ଏଇ ବସ୍ତିର ଲୋକମାନେ ଆମ ସାଙ୍ଗରେ ବର୍ତ୍ତମାନ ବହୁ ଭାବରେ ଜମା ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି କେନ୍ଦୁଝରରୁ ଜଣେ ଆସିଥିଲେ ମହିଳା ଏବଂ ସେ ଆସି ତାଙ୍କ ଭଉଣୀ ଟୁନି ହେମ୍ବ୍ରମ ଏ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଟୁନି ହେମ୍ବ୍ରମ ତାଙ୍କ ପାଖରେ ସେ ରହୁଥିଲେ। ସକାଳୁ ଉଠି ଯେତେବେଳେ ସେ ରାତି 5ଟାରେ ଆସିଛନ୍ତି ପରିସ୍ରା କରିବାକୁ, ଏଇ ଘଟଣାସ୍ଥଳ ଆପଣଙ୍କୁ ଦେଖାଉଛି, ଏଇଠି ଯେଉଁଠି କାଠ ଗୁଡ଼ା ପଡ଼ିଛି, ସେଇଠି ପରିସ୍ରା କଲାବେଳେ ହଠାତ୍ ତାଙ୍କ ଛୁଆ ସହିତ ସେ ଥିଲେ, 2 ବର୍ଷର ଛୁଆ, ହାତୀ ହଠାତ୍ ଆସି ତାଙ୍କୁ କଚି ଦେଇଥିଲା। ତାଙ୍କ ଛାତିରେ କ୍ଷତ ଚିହ୍ନ ହେଇଛି, ଯାହାର ଭିଜୁଆଲ ଆମେ ମଧ୍ୟ ପାଇଛୁ। ଏବଂ ତାପରେ ଆପଣଙ୍କୁ ସେଇ ଭିଜୁଆଲ କ୍ୟାମେରାମ୍ୟାନକୁ ମୁଁ ଦେଖିବାକୁ କହିବି, ଯେତେବେଳେ ଦେଖିବେ ସେ ହାତୀ ଆସିଛି ଏବଂ ଏଇ ତାଙ୍କର ଯେଉଁ ଗୁଡ଼ିକ ସାଲ ଥିଲା, ସେ ସାଲଟାକୁ ସେ ବର୍ତ୍ତମାନ ଦେଖନ୍ତୁ ଏଠି ପଡ଼ିଛି ବର୍ତ୍ତମାନ, ଏବଂ ଏଇ ସାଲଟାକୁ ମଣିଷ ଭାବିକିରି ଗୋଡ଼େଇ ଚାଲି ଯାଇଛି, ହୁଏତ ତାଙ୍କୁ ମାରି ଦେଇଥାନ୍ତା। ସେ ସାଲ ଏବେ ବି ପଡ଼ିଛି ଏଇ ଫୁଲେଶ୍ୱରୀ ବସ୍ତିରେ ଏବଂ ସେଇ ଲୋକମାନେ ସେ ଘଟଣା ପୁରା ଦେଖିଛନ୍ତି, ଆମେ ତାଙ୍କଠୁ ଜାଣିବା। ଏବଂ ବର୍ତ୍ତମାନ ଏଇ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ, ଏଇ ଯେଉଁ ବଗିଚା ଅଛି, ଏଠି ହାତୀ ଅଛି ଏବଂ ସେ ହାତୀ ପାଖରେ ବନ ବିଭାଗର କର୍ମଚାରୀମାନେ ତାକୁ ପହରା ଦେଉଛନ୍ତି, ଜଗିଛନ୍ତି। ଆଉ ଆପଣ ଯେମିତି କହୁଥିଲେ ଯେ କାଲି ସେ 4ଟି ଲୋକଙ୍କୁ ସେ ପିପିଲି ଅଞ୍ଚଳରେ ମାରିବା ପରେ ବର୍ତ୍ତମାନ ଚାଲି ଆସିଛି ଏଇଠି ଭୁବନେଶ୍ୱରର ଉପାନ୍ତ ଅଞ୍ଚଳ ଆପଣ ପାତ୍ରପଡ଼ା। ଏବଂ ଆମେ ଏବେ ପଚାରିବା ସେ ଟୁନି ହେମ୍ବ୍ରମଙ୍କୁ, ତାଙ୍କ ଭଉଣୀଙ୍କୁ, ସେ ଘଟଣାଟା କହିବେ। ଆଚ୍ଛା, ଆପଣ କାଲି କେତେବେଳେ ଘଟଣା ହେଲା, ସେ କ'ଣ ଆପଣଙ୍କୁ କହୁଥିଲେ ଭଉଣୀ?
5:30।
କ'ଣ କେମିତି ହେଲା?
ପାସ ବସିବାକୁ ଆସିଥିଲା।
ତାପରେ କ'ଣ ହେଲା?
ସିଏ ଡାକିଲା ଯେ ହାତୀ ଆଇଲା ନାନୀ, ହାତୀ ଆଇଲା, ଆଉ ମୋତେ ମାରିଦେଲା। ମାରିଦେଲା ବେଳକୁ ମୁଁ ଦୌଡ଼ିକି ଆସିକି, ସିଏ ଅଧା ବାଟରେ ଯାଉଥିଲା, ମୁଁ ତାକୁ ହଁ ଘରକୁ ନେଇଗଲି ସକାଳେ।
ଆଚ୍ଛା, ଇଏ ଯୋଉ ଧରିଛନ୍ତି ଏସବୁ ବ୍ଲାଉଜ କନା କ'ଣ ସବୁ?
ରକ୍ତ ଲାଗିଛି।
କ'ଣ ହେଇଛି?
ହାତୀ।
ହାତୀଆକୁ ସବୁ ଚିରି ଦେଇ ମାରିକିରି ଯାଇଛି ନା କି?
ହଁ।
ତାଙ୍କର କ'ଣ ଖଣ୍ଡିଆ ସବୁ ହେଇଛି ଦେହରେ?
ତା ଡାହାଣ ପଟରେ ତାକୁ ସେଇ ଦାନ୍ତରେ ତାକୁ ଗେଞ୍ଜି ଦେଇକି ପକେଇ ଦେଇକି ଗଲା।
ଆଚ୍ଛା, ଆପଣ ତାଙ୍କ ଗାଁର ଜଣେ ଅଛନ୍ତି ବ୍ୟକ୍ତି, ଆପଣଙ୍କ ନାଁ କହିବେ ଭାଇନା, ଆଉ ଆପଣ କ'ଣ ଘଟଣାଟା ପୁରା ହେଲା କୁହନ୍ତୁ।
ମୋ ନାଁ ହେଉଛି ବାଳକ ବିନ୍ଧାଣୀ। ମୋ ନାଁ ବାଳକ ବିନ୍ଧାଣୀ। ଆଉ ମୁଁ ଯେତିକି ଜାଣିବାକୁ ପାଇଲି ଯେ ଆମର ପ୍ରଥମ ଏଇ ସ୍ତ୍ରୀ ଲୋକଟି, ଏପଟେ ନିଅନ୍ତୁ, ଏ ସ୍ତ୍ରୀ ଲୋକଟି ଝାଡ଼ୁ ମାରୁଥିଲା। ଝାଡ଼ୁ ମାରିବା ଭିତରେ ସେତେବେଳେ ସମୟ ହେଇଥିଲା 5ଟା 23 ସମୟ ହେଇଥିଲା। ଯେତେବେଳେ ଝାଡ଼ୁ ମାରୁଥିଲା, ଝାଡ଼ୁ ମାରିବା ପିରିୟଡ଼ରେ ସେପଟୁ ଶନି ମନ୍ଦିର କ୍ରସ୍ କରି ଗୋଟେ ହାତୀଟେ ଆସିଲା। ଆଉ ସ୍ପଟ୍ ହେଇଗଲା। ଯେଉଁ ପ୍ରଥମ ସ୍ତ୍ରୀ ଲୋକ ଯେଉଁ ଝାଡ଼ୁ ମାରୁଥିଲା, ସ୍ପଟ୍ ହେଲା। ସାମ୍ନାସାମ୍ନି ଯେତେବେଳେ ହେଲା, ସେଇଠୁ ସିଏ ଜୀବନ ବିକଳରେ ଝାଡ଼ୁଟାକୁ ଛାଡ଼ି ଦେଇକିରି ଘରକୁ ଦୌଡ଼ି ପଳେଇଲା। ଯେତେବେଳେ ଦୌଡ଼ି ପଳେଇଲା ଘରକୁ, ସେଇ ସମୟରେ ଆଗରେ ଜଣେ ସ୍ତ୍ରୀ ଲୋକଟେ ପାସ୍ ପରିସ୍ରା ବସିଥିଲା। ଗୋଟେ ଛୋଟ 2 ବର୍ଷର ଛୁଆକୁ ଧରିକି ପରିସ୍ରା ବସିଥିଲା। ପରିସ୍ରା ବସିବା ପିରିୟଡ଼ରେ ସେ ହାତୀ ତାଙ୍କୁ ଆଟାକ୍ ନ କରି ସେଇଠୁ ପଳେଇ ଆସି ଆଙ୍କୁ ମା ଝିଅକୁ ଆଟାକ୍ କରୁଛି। ଆଟାକ୍ ଯେତେବେଳେ କରୁଛି, ସେଇଠୁ କ'ଣ ହେଲା ଯେ ମା ଝିଅକୁ ଯେତେବେଳେ ମାନେ ଶୁଣ୍ଡରେ ଧରିକି କଚି ଦେଇଛି, ଯେତେବେଳେ କଚି ଦେଇଛି, 2 ବର୍ଷର ଛୋଟ ଛୁଆଟେ ଥାଏ, ତାର ବି ପଛପଟେ ଆଘାତ ହେଇଛି, ମୁଣ୍ଡ ସାଇଡ଼ରେ ଆଘାତ ହେଇଛି, ବ୍ଲଡ଼ ବି ବାହାରୁଛି। ସେଇଠୁ କ'ଣ ହେଲା ଯେ ସେଇ ଛୋଟ ଛୁଆଟି ତାର 2 ବର୍ଷର ଛୁଆ ହେଲେ କ'ଣ ହେଲା, ତାର ଜୀବନ ବିକଳ ହେଇକିରି ତା ବଳ ପ୍ରୟୋଗ କରିକିରି ସିଏ ହାମଡ଼ି ହାମଡ଼ିକିରି ପଳେଇଛି। ଯେ ମା କ'ଣ ହେଲା ସେ ଛୋଟ ଛୁଆ ବି ଜାଣିନି। ସେଇଠୁ କ'ଣ ହେଇଛି ଯେ ସେ ମାଆଟା ପଡ଼ିଛି, ତାକୁ କଚାଡ଼ିକି ତାକୁ ମାରିବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ତାର ସାଲ୍ଟେ ଥିଲା ଦେହରେ, ସିଏ ସାଲକୁ ମଣିଷ ଭାବି ସାଲକୁ ନେଇକିରି ପଳେଇଛି। ଯେତେବେଳେ ପଳେଇଛି, ସାଲଟିକୁ ଏଇ ରାସ୍ତା ଏଠି ପକେଇ ଦେଇକି ଯାଇଛି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆଚ୍ଛା, ଆପଣଙ୍କ ନାଁ କହିବେ? ଆପଣ ନିଜେ ଦେଖିଛନ୍ତି ହାତୀ କହୁଥିଲେ 5ଟାରେ, ଆଉ କ'ଣ କେମିତି ଦେଖିଲେ, ଆଉ ତାପରେ ଆସି ଏ ମହିଳାଙ୍କୁ ସେ ଆଟାକ୍ କଲା ଯୋଉ, କେମିତି କ'ଣ ଜାଣିଲେ? ଘଟଣାଟା କୁହନ୍ତୁ, କେମିତି ଦେଖିଲେ, କେତେବେଳେ କଥା?
ମୁଁ ଝାଡ଼ୁ ମାରିଲା ବେଳେ ସିଏ ସେପଟୁ ମୋ ଆଗ ଆଡ଼ୁ ଆଇଲା। ମୁଁ ଯେମିତି ଦେଖିଲି ସେମିତି ଦୌଡ଼ିକି ପଳେଇଗଲି।
ପଳେଇ କରିରୁ ସେ ଏପଟକୁ ପଳେଇ ଆଇଲା। ମୁଁ ସେ ଜୀବନ ବକଳରେ ସେପଟେ ଦୌଡ଼ିକି ପଳେଇଗଲି ଗାଁ ଆଡ଼େ। ମୋତେ ନହେଲେ ସିଏ ମାରି ପକେଇଥାନ୍ତା।
କିନ୍ତୁ ଆପଣ ପରେ ଜାଣିଲେ ନା ଆପଣଙ୍କ ଯେଉଁ ମହିଳା ଆସିଥିଲେ କେନ୍ଦୁଝରରୁ, ତାଙ୍କୁ କ'ଣ ଆକ୍ରମଣ କରିଛି, ତାଙ୍କ ଛୁଆକୁ ଆକ୍ରମଣ କରିଛି, କ'ଣ ଶୁଣିଲେ?
କ'ଣ ତାଙ୍କର କ୍ଷତ ହେଇଛି ଆଉ ସେଇ ଶୁଣିଲି ଆଉ।
ତେଣୁ ଦେଖୁଥିଲେ ଆପଣ, ଟୋଟାଲ ଲୋକଙ୍କର କହିବା କଥା ଯେ ସେ ହାତୀ ସକାଳୁ ଯେଉଁଭଳି ଭାବରେ ଆସିଛି, ଏଇ ଜଣେ ମହିଳା ଥିଲେ ଯେ ଦେଖିକିରି ଡରିକିରି ପଳେଇଲେ, କିନ୍ତୁ ଆଉ ଜଣେ ମହିଳା ଯେ ଏଠି ପରିସ୍ରା କରୁଥିଲେ ରାତି 5ଟାରେ, ତାଙ୍କ ପୁଅ ଥିଲା 2 ବର୍ଷର, ହାତୀ ଆକ୍ରମଣ କଲା, ତାଙ୍କ ଛାତିରେ କ୍ଷତ ହେଇଛି, ବର୍ତ୍ତମାନ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଛୁଆଟିର ମଧ୍ୟ ମୁଣ୍ଡରେ ଆଘାତ ହେଇଛି। ସେ ଦୁଇ ଜଣ ବର୍ତ୍ତି ଯାଇଛନ୍ତି। ଏଇଥିପାଇଁ ଆଶା କରାଯାଉଛି ଯେ ଯେଉଁଥିପାଇଁ ଆପଣ ଦେଖୁଥିବେ ସେଇ ଯେଉଁ ସାଲଟି ପଡ଼ିଛି, ହାତୀର ଭ୍ରମ ହେଲା ଏଇଟା ମଣିଷ ଏବଂ ସେଇଟାରୁ ଗୋଡ଼େଇ ଗୋଡ଼େଇ ସେ ଏଠି ଆଣି ଫୋପାଡ଼ିଛି। ଆଉ ସମ୍ଭବତଃ ନହେଲେ ତ ଏଠି ଗୋଟେ ବଡ଼ ଅଘଟଣ ହେଇଥାନ୍ତା, କାହାର ଜୀବନ ଚାଲି ଯାଇଥାନ୍ତା। ଆଉ ବର୍ତ୍ତମାନ ହାତୀ ଏଇ ଯେଉଁ ପାତ୍ରପଡ଼ାର ଆପଣ ଏଇ ଦେଖୁଛନ୍ତି ଫୁଲେଶ୍ୱରୀ ବସ୍ତି, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲର ସେପଟେ ଅଛି ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ ଏବଂ ସେଇ ଗାର୍ଡେନରେ ବର୍ତ୍ତମାନ ହାତୀ ଅଛି। ବନ ବିଭାଗର କର୍ମଚାରୀମାନେ ଜଗିଛନ୍ତି ଏବଂ ଆପଣ ଜାଣିଛନ୍ତି ସେ କାଲି ପିପିଲି ଅଞ୍ଚଳରେ 4 ଜଣଙ୍କୁ କିଭଳି ମାରିଛି। ଇଭିନ୍ ଜଣେ ଲୋକ ସେଠି ନଡ଼ିଆ ଗଛରେ ଆସି ଚଢ଼ିଗଲା ପରେ ମଧ୍ୟ ସେ ନଡ଼ିଆ ଗଛରୁ ତାକୁ ଓହ୍ଲେଇ ତାକୁ ଦଳି ଦେଇଛି। ସୋ ବର୍ତ୍ତମାନ ବନ ବିଶେଷଜ୍ଞମାନେ ଦେଖିବାର କଥା ଯେ ହାତୀ କାହିଁ ଏତେ ଜୋରରେ ଉତ୍ପାତ କରିବା ଆରମ୍ଭ କରିଛି ଏବଂ କାହାକୁ ଛାଡ଼ୁନି ଏବଂ 7 ଜଣଙ୍କୁ ଗୁରୁତର କରିଛି ଏବଂ ଯାହାକୁ ଦେଖୁଛି ତାକୁ ଆଟାକ୍ କରୁଛି। ସଂଗ୍ରାମ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।